ବିଜେପି କର୍ମୀଙ୍କ ସୁରକ୍ଷାକୁ ନେଇ ମହାକାଳପଡ଼ାରେ ଚାଞ୍ଚଲ୍ୟ। ବିଚ୍ ରାସ୍ତାରେ ବିଜେପି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ଘଟଣା। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଜଳଜଳ ହୋଇ ଦିଶୁଛି ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିଜେପି ସମ୍ପାଦକଙ୍କ କାରନାମା ପଦାକୁ ଆସିଲା। ବିଜେପି ସମ୍ପାଦକଙ୍କ କାରନାମା ସମସ୍ତେ ଦେଖିଲେ। କୁହାଯାଉଛି ଯେ ଆକ୍ରମଣକାରୀଙ୍କ ହାତ ଏତେ ଲମ୍ବା ଯେ ପୋଲିସ ତାଙ୍କୁ ଗିରଫ କରିବାକୁ ଡରୁଛି। କେଉଁଠୁ ଏତେ ସାହସ ପାଉଛନ୍ତି ବିରୋଧୀ? ଆଉ କେମିତି ନୃଶଂସଙ୍କ ଭଳି ଖେଳୁଛନ୍ତି ରକ୍ତର ହୋଲି?
ଟାଙ୍ଗିରୁ କହୁଥିଲେ, ଦୁର୍ଗା ଲୋକ କୁଣ୍ଡା ଲଗେଇକିରି ମୋ ସ୍ୱାମୀକୁ ମାଡ଼ ମାରିଲେ। ଦୁର୍ଗା ଲୋକ ମାଡ଼ ମାରିଛନ୍ତି, ଲୋକ ଲଗେଇ ଦୁର୍ଗା ଲୋକ ମାଡ଼ ମାରିଛନ୍ତି। ଦୁର୍ଗା ବାବୁ ଲୋକ ଗୁଣ୍ଡା ଲଗେଇକିରି ମୋ ସ୍ୱାମୀକି ମାଡ଼ ମାରିଛନ୍ତି। ଦୁର୍ଗା ବାବୁ ଏମଏଲଏ ଅଛନ୍ତି, ଆମେ ବି ତାଙ୍କୁ ଭୋଟ ଦେଇଥିଲୁ, ଆମେ ବି ବିଜେପି ଦଳର ଲୋକ। ଦୁର୍ଗା ବାବୁ ବିକ୍ରମାଦିତ୍ୟ ସାହୁକୁ ଲଗେଇକିରି ମୋ ସ୍ୱାମୀକି ମାଡ଼ ମାରିଛନ୍ତି। ମୋ ସ୍ୱାମୀ କାଲିଠାରୁ ମାଡ଼ ଖାଇ ପୁରା ଗୁରୁତର ଅଛନ୍ତି। ଦୁର୍ଗା ବାବୁ କ'ଣ ଖବର ପାଇନଥିବେ? ନିଶ୍ଚିନ୍ତ ଖବର ପାଇଥିବେ। ହେଲେ ବି ସିଏ କ'ଣ ଖୋଜି ଆସିଲେନି ନା ପଚାରିଲେନି ମୋ ସ୍ୱାମୀ କ'ଣ ହେଇଛି, ମୋ ସ୍ୱାମୀଙ୍କର କ'ଣ ନାହିଁ? ସେ ତ ମୋ ସ୍ୱାମୀକି ଠିକ୍ ଚିହ୍ନିଛନ୍ତି, କିନ୍ତୁ ସେ କିଛି ପ୍ରତି ଉତ୍ତର କରୁନାହାନ୍ତି।
ମୁଁ ଆସିଥିଲି ଖବର ପାଇକିରି ବିଜେପି କରଙ୍କୁଳୁ ଲୋକଟାକୁ ବାଡ଼େଇଛନ୍ତି। ବାଡ଼େଇଛନ୍ତି ଏମିତି ଯେ ମୁଣ୍ଡ ମାଡ଼, ମୁଣ୍ଡ ତ ମାଡ଼େଇକିରି ପୁରା ଛତୁ କରିଦେଇଛନ୍ତି ମୁଣ୍ଡଟାକୁ ବାଡ଼େଇକିରି। ଆଉ ଏମିତି ବାଡ଼େଇଛନ୍ତି ଦୁର୍ଗା ଲୋକ ନ କହିବା ଭଲ। ଏମିତି ଆଜ୍ଞା ଦୁର୍ଗା ଯୋଉ ଆଜ୍ଞା ଦୁର୍ଗା ବାବୁ ଯୋଉ କରୁଛନ୍ତି, ଲୋକ ଗୁଣ୍ଡା ରଖିଛନ୍ତି, ଯୋଉ ଗୁଣ୍ଡା ରଖିକିରି ଗଞ୍ଜେଇ ମଦ ଯୋଉ ଖାଇକିରି ଲୋକଙ୍କୁ ଯୋଉ ବାଡ଼ଉଛନ୍ତି, ଏମିତିଆ ଗୁଣ୍ଡା କ'ଣ ପାଇଁ ରଖିଛନ୍ତି? ଝିଅ କାଲି ମହାକାଳପଡ଼ାରେ ରେପ୍ ହେଲା, ଆଜି ଲୋକଙ୍କୁ ବାଡ଼ଉଛନ୍ତି କେନ୍ଦ୍ରାପଡ଼ାରେ, ପଡ଼ିଛି ମେଡ଼ିକାଲ। ଆଜି ପଇଲା ରାତି, କାଲି 4ଟା ବେଳୁ ମାଡ଼ ହେଲାଣି, ଆଜି ହେଇଗଲା 6ଟା ବାଜିଲାଣି, ଦୁର୍ଗାବାବୁ ଦେଖା ନାହାନ୍ତି। ଦୁର୍ଗାବାବୁ କ'ଣ ପାଇଁ ଏମିତି ଗୁଣ୍ଡା ରାଜ କରୁଛନ୍ତି? ସେଇ ବିଜେପି ଲୋକ ତ ସିଏ ବିଜେପି ଲୋକଟାକୁ କରଙ୍କୁଳୁ କାହିଁ ବାଡ଼ଉଛନ୍ତି ଏମିତି ମାଡ଼? ଖାଲି ମାଡ଼ ମାରିବାରେ ପରେ ଏକ ନମ୍ବର ହେଇଗଲେ ଦୁର୍ଗାବାବୁ। ଆଉ ପିସିରେ ଏକ ନମ୍ବର ଏବେ, ଆଉ କୋଉଥିରେ ଏକ ନମ୍ବର ନ ହଉଛନ୍ତି ଆଜ୍ଞା? ଦୁର୍ଗାବାବୁ ଯୋଉ ଏମିତି କରୁଛନ୍ତି, ମାସାଇ ବ୍ଲକର ଯୋଉ ଆଣିଛନ୍ତି କାଲି, ଏବେ ଆଣିଛନ୍ତି 50 ଲକ୍ଷ ପିସିରେ ତ ଏମିତି ଦୁର୍ଗା ଦାଦି ପୁତ୍ର ଏମିତି ପିସି ନଉଛନ୍ତି ଯେ 50 ଲକ୍ଷ ଏବେ ଆଣିଛନ୍ତି। ମାସାଇ ବ୍ଲକ ଚେୟାରମ୍ୟାନ ଠାରୁ 50 ଲକ୍ଷ ଆଣୁଛନ୍ତି। 50 ଲକ୍ଷ ନ ଆଣିଛନ୍ତି, ରଖନ୍ତି ଜବାବ ରଖନ୍ତୁ। ଜଗନ୍ନାଥ ମନ୍ଦିର ଉପରେ ଠିଆ ହେଇକିରି, ଲୋକନାଥ ମନ୍ଦିର ଉପରେ ଠିଆ ହେଇକି କହନ୍ତି ମୁଁ ପିସି ନେଇନି।
ମୁଁ ତ କାଲି ଦିଲ୍ଲୀରୁ ଘରରୁ ଆସିଥିଲି, ମୁଁ ତ ଜାଣିନି। ଘଟଣା ବିକ୍ରମାଦିତ୍ୟ ସାହୁ ଚିହ୍ନା କରି ମୋତେ ବସେଇଥିଲେ ଆଗେ ଆଗେ ମୁଁ ବ୍ରେକ୍ କରୁ କରୁ ମୋତେ ବାଡ଼େଇଥିଲେ। ତାପରେ ମୋତେ ଗୋଡ଼େଇ କରି ମାରିଛନ୍ତି, ମୁଁ ଆଉ ଜାଣିନି। ଅବଗତ ନଥାଏ। ଏଟା ପୂର୍ବରୁ ରାଗଟାଗ ରଖିକିରି, ହଁ, ଯେହେତୁ ସେ ଅଛନ୍ତି ଏଇଖିଣା ଜିଲ୍ଲାର ସମ୍ପାଦକ ବିଜେପିର ଆଉ ଏମଏଲଏଙ୍କର ଡାହାଣ ହାତ, ସେତିକି ରାଗରେ ଆମକୁ ବାଡ଼ାବାଡ଼ି କରିଛନ୍ତି। ଆମେ ସରକାର ପରିବାରର ପିଲା ହେଇଥିବାରୁ ଦୁର୍ଗା ତାର ଲଢ଼େଇ କରି ଆମକୁ ମାଡ଼ ସାଙ୍ଗରେ ବାଡ଼େଇଲେ। ବିଧାୟକ ସନ୍ତୋଷ ନଥିଲେ ହାତ ମାରି ଯାଉଥିଲେ, ଏ ବିଧାୟକର ଡାହାଣ ହାତ।
ଦିନ ଦ୍ୱିପ୍ରହରରେ ବିଜେପି କର୍ମୀଙ୍କ ଉପରକୁ ଆକ୍ରମଣ। କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀ ରଶ୍ମିରଞ୍ଜନ ସାହାଣୀଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ହୋଇଛି। ବିଜେପି ସମ୍ପାଦକଙ୍କ ଧାରୁଆ ଅସ୍ତ୍ରର ଚୋଟରେ ଗୁରୁତର ହୋଇଛନ୍ତି ରଶ୍ମିରଞ୍ଜନ। ଆକ୍ରମଣରେ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ସବୁଦିନ ପରି ରଶ୍ମିରଞ୍ଜନ ଘରକୁ ଫେରୁଥିଲେ। ଫେରିବା ବାଟରେ ହଠାତ୍ ବିଜେପି ସମ୍ପାଦକ ଆସି ତାଙ୍କ ଉପରକୁ କରିଥିଲେ ଅତର୍କିତ ଆକ୍ରମଣ। ଏହା ରାଜନୈତିକ ଆକ୍ରୋଶ ନା ପୂର୍ବ ଶତ୍ରୁତା, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଏଭଳି ଘଟଣାକୁ ନେଇ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରଶ୍ମିରଞ୍ଜନ ସାହାଣୀଙ୍କ ପତ୍ନୀ। ରାଜନୀତିରେ ନେତାମାନଙ୍କ ଉପରକୁ ବାରମ୍ବାର ଆକ୍ରମଣ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦିନ ଦ୍ୱିପ୍ରହରରେ ଜନଗହଳିପୂର୍ଣ୍ଣ ସ୍ଥାନରେ ବିଜେପି କର୍ମୀଙ୍କୁ ଆକ୍ରମଣ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।